ଆମର ବରଗଡ଼ ସାଂସଦଙ୍କୁ ଏବଂ ଫେର ମୋର ବକ୍ତବ୍ୟ ଆରମ୍ଭ କରୁଛି। ବନ୍ଧୁଗଣ, ସେ ଯାହା ବି ହଉ, ଏଇ ସରକାର ମଧ୍ୟ କହୁଛେ ଜମି ଜନ୍ତୁ ଜନ ଜଙ୍ଗଲ ଜନର।
ଇଏ ହେଉଛି ଅରୱାଲ ତିଆରି ଥାଏ। ତେଣୁ ଏଇ ଯେଉଁ ଜଙ୍ଗଲ ଗୁଡ଼ିକରେ ଆପଣଙ୍କର ହାତୀ ମୁଭମେଣ୍ଟ ବିଶେଷ ଭାବରେ ଦେଖାଯାଏ। ନେକ୍ସଟ, ଆମର ଏଇ ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟର ଆମେ ଫରେଷ୍ଟ ଏରିଆ ବିଷୟରେ ଏଠି ଉଲ୍ଲେଖ କରିଛୁ। ଏଥିରେ ଆମର 13% ଜଙ୍ଗଲ ଅଛି।
ଦେଖନ୍ତୁ, ଆଜି ବରଗଡ଼ ଜଙ୍ଗଲ ବିଭାଗ ଡିଏଫ୍ଓଙ୍କର ଆହ୍ୱାନରେ ବନ୍ୟଜନ୍ତୁ ସଂରକ୍ଷଣରେ ଜନସହଭାଗିତା ଉପରେ ଗୋଟେ ଆଲୋଚନା ଚକ୍ର ହୋଇଥିଲା, ଯେଉଁଥିରେ ଡିଏଫ୍ଓଙ୍କ ସମେତ ତାଙ୍କ ଡିପାର୍ଟମେଣ୍ଟର ସବୁ ଅଧିକାରୀ ଉପସ୍ଥିତ ଥିଲେ, ବିଧାୟକମାନେ ଉପସ୍ଥିତ ଥିଲେ, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ଅନେକ ପରିବେଶବିତ୍, ସାମ୍ବାଦିକ ସମସ୍ତଙ୍କର ଉପସ୍ଥିତିରେ ଆଜି ଏ ବୈଠକ ହୋଇଥିଲା ଏବଂ ସମସ୍ତଙ୍କୁ ଚିନ୍ତାଜନକ କଲା ଯେ ଅନେକ ସମୟରେ ହାତୀଙ୍କର ମୃତ୍ୟୁ ହେଉଛି। ହାତୀ ମରିବାଟା ଆମ ପାଇଁ ବି କଷ୍ଟସାଧ୍ୟ ଏବଂ ହାତୀଙ୍କ ଦ୍ୱାରା ମନୁଷ୍ୟ ମରିବା ବି କଷ୍ଟସାଧ୍ୟ। ସେଇଥିପାଇଁ ବନ୍ୟଜନ୍ତୁ ସଂରକ୍ଷଣରେ ଜନସହଭାଗିତା କିଭଳି ହେବ, ବନ୍ୟଜନ୍ତୁ ମଧ୍ୟ ସୁରକ୍ଷିତ ରହନ୍ତୁ, ମନୁଷ୍ୟ ମଧ୍ୟ ସୁରକ୍ଷିତ ରହନ୍ତୁ, ସେ ବିଷୟରେ ଅନେକ ପ୍ରକାର ଆଲୋଚନା ହେଲା ଏବଂ ସମସ୍ତେ ତାଙ୍କର ମତାମତ ଦେଲେ। ଜଙ୍ଗଲ ବିଭାଗର ନେତୃତ୍ୱରେ ସମସ୍ତେ ଆମେ ତାଙ୍କୁ ସହଯୋଗ କରିବା ପାଇଁ କଥା କହୁଛୁ ଯେ ଭବିଷ୍ୟତରେ କିଭଳି ଲୋକଙ୍କର କ୍ଷତି ନ ହେଉ, ଧନଜୀବନ ନଷ୍ଟ ନ ହେଉ, ବନ୍ୟଜନ୍ତୁ ବଞ୍ଚି ରହନ୍ତୁ ଏବଂ ପରିବେଶ ଆଜି ଦିନରେ ଯାହା ପରିବେଶର ଅବସ୍ଥା ଗ୍ଲୋବାଲ ୱାର୍ମିଂ ଭଳିଆ ସ୍ଥିତି ହେଲାଣି, ଜଙ୍ଗଲ ଧୀରେ ଧୀରେ କଟିଯାଉଛି, ଜଙ୍ଗଲ ଶୂନ୍ୟ ହୋଇଯାଉଛି ଏବଂ ଗ୍ଲୋବାଲ ୱାର୍ମିଂର ପରିଣତି ଭୟାବହ ହେବାକୁ ଆଗାମୀ ଦିନରେ ଦେଖାଯାଇଛି। ସେଥିପାଇଁ ମା ପାଇଁ ଗଛଟିଏ ଯେଉଁ ମୋଦିଜୀଙ୍କର କାର୍ଯ୍ୟକ୍ରମ, ତାକୁ ବି ବାସ୍ତବ ରୂପ ଦେବା ପାଇଁ ଆଜି ଆଲୋଚନା ହେଲା। ଦେଖନ୍ତୁ, ଦେବ୍ରିଗଡ଼ 90ରୁ ଅଧିକ ଅଞ୍ଚଳ ହେଉଛି ବରଗଡ଼ରେ ଅଭୟାରଣ୍ୟର ଦେବ୍ରିଗଡ଼ର, କିନ୍ତୁ ବହୁତ ଆଗରୁ ଏମାନେ ସେଠି ସମ୍ବଲପୁରରେ ତାଙ୍କର ଡିଭିଜନାଲ ଅଫିସ୍ ରଖିଛନ୍ତି। ଅନେକ ଥର ଆଲୋଚନା ହେଉଛି। ମୁଁ ମଧ୍ୟ ଦାବି କରୁଛି ଏବଂ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ ବି, ଜଙ୍ଗଲ ବିଭାଗ ଅଧିକାରୀମାନଙ୍କୁ ବି ଦାବି କରୁଛି, ଆବଶ୍ୟକ ପଡ଼ିଲେ ତାଙ୍କ ସହ ଆଲୋଚନା କରିବି ଯେ ଯେଉଁ ଅଞ୍ଚଳରେ ଅଭୟାରଣ୍ୟ ଅଛି, ଯେଉଁ ଅଞ୍ଚଳରେ ଡିପାର୍ଟମେଣ୍ଟର ଅଧିକାରୀମାନେ ଜଗିବା କଥା, ରହିବା କଥା, ସେ ଜିଲ୍ଲା ଭିତରେ ସେ ପାଖରେ ଡିଭିଜନାଲ ଅଫିସ୍ ହେବା କଥା। ୱାଇଲ୍ଡ ଲାଇଫ୍ ଡିଭିଜନ ଅଫିସ୍ ବରଗଡ଼କୁ ସ୍ଥାନାନ୍ତର କରିବା ପାଇଁ ମୁଁ ନିଶ୍ଚିତ ରୂପେ ସରକାର ପାଖେ ଦାବି କରିବି।
ଆମର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଗୋଟିଏ କମ୍ପ୍ରିହେନ୍ସିଭ୍ ଆକ୍ସନ୍ ପ୍ଲାନ୍ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇଛି। ସେଇ କମ୍ପ୍ରିହେନ୍ସିଭ୍ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଆମର ଗୋଟିଏ ଡିଭିଜନାଲ କୋର୍ କମିଟି ବୈଠକ ଏଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକମାନେ ଏଥିରେ ଯୋଗଦାନ କରିଥିଲେ ଏବଂ ଆଗାମୀ ଦିନରେ କେମିତି ଆମର ହାତୀ ଆଉ ମଣିଷ ଲଢ଼େଇ ପ୍ରଶମିତ ହେବ ଏବଂ ଜନସାଧାରଣଙ୍କ ସହଯୋଗରେ ଆମେ କିପରି ଭାବରେ ବନ୍ୟଜନ୍ତୁ ସଂରକ୍ଷଣ ଆମେ କରିପାରିବା, ସେ ବିଷୟରେ ଆଲୋଚନା ହେଇଥିଲା। ଆମେ ଆଗାମୀ ଦିନରେ ଯେମିତି ଅଧିକରୁ ଅଧିକ ପରିମାଣରେ ଲୋକମାନେ ସଚେତନ ହୁଅନ୍ତୁ, ବନ୍ୟଜନ୍ତୁ ସଂରକ୍ଷଣ କରନ୍ତୁ ଏବଂ ଆମର ଏଇ ବରଗଡ଼ ଜିଲ୍ଲାକୁ ଏବଂ ବନ୍ୟଜନ୍ତୁରେ ଯେମିତି ମୃତ୍ୟୁବରଣ ନ ହୁଏ ତାକୁ ଦେଖିବେ।